ରାୟଗଡ଼ା ଜିଲ୍ଲାରେ ସ୍ୱାଭାବିକ ହେବାରେ ଲାଗିଛି ସ୍ଥିତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଗତ 3 ମାସ ହେବ କଟକଣା ଲାଗିଥିଲା। ହେଲେ ଏବେ ସ୍ଥିତିରେ ସୁଧାର ଆସିବା ପରେ ଧୀରେ ଧୀରେ ଜିଲ୍ଲାର ସମସ୍ତ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇଛି। ଗତ ଜୁଲାଇ ମାସରୁ ଗ୍ରୀନ୍ ଜୋନ୍ରେ ଅଛି ରାୟଗଡ଼ା ଜିଲ୍ଲା। ଦୀର୍ଘଦିନ ଧରି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସରକାରଙ୍କ ନିୟମ ମାନି ଘରେ ଭିତରେ ରହିଥିଲେ। ଏବେ କିନ୍ତୁ କଟକଣା କୋହଳ ପରେ ବାହାରକୁ ବାହାରି ପାରୁଛନ୍ତି। ନିଜ ଇଚ୍ଛା ମୁତାବକ ଖୋଲା ଆକାଶ ତଳେ ବୁଲାବୁଲି କରିବାରେ ମଜା ବି ନେଉଛନ୍ତି ସମସ୍ତେ। ସେପରି ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ପାର୍କ, ସିନେମା ହଲ୍, ଫିଟନେସ୍ କେନ୍ଦ୍ରରେ ଲୋକଙ୍କ ଭିଡ଼ ଆରମ୍ଭ ହେଲାଣି।
ସରକାରଙ୍କର ଯେଉଁ କୋଭିଡ଼ ପ୍ରୋଟୋକଲ୍ ଅଛି, ସେଇ ପ୍ରୋଟୋକଲ୍ ଭିତରେ ଯଦି ଲୋକମାନେ ନିଜ ନିୟମ ମାନି ଯଦି ପାର୍କ ଅନ୍ୟାନ୍ୟ ଅନୁଷ୍ଠାନରେ ଯାଆନ୍ତି, ତାହେଲେ ଆମେ କୋଭିଡ଼ ତ ସିଚୁଏସନ୍ ଦୂର ହୋଇନାହିଁ, ତାହେଲେ ସେଇଟା ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ସୁଖକର ହେବ।
ସରକାରଙ୍କର ପାର୍କ ଖୋଲିବା ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, ବହୁତ ଖୁସି ବି ଲାଗୁଛି ପାର୍କ ଖୋଲିବ। କିନ୍ତୁ ଜନସାଧାରଣ କରୋନା ନିୟମକୁ ମାନିକି ଚଳିବାକୁ ପଡ଼ିବ, ମୁହଁରେ ମାସ୍କ ଲଗାଇବାକୁ ପଡ଼ିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଗହଳି କରିବାକୁ ପଡ଼ିବ ନାହିଁ। ଆଉ ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏହା ସରକାରଙ୍କର ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଯେହେତୁ ବ୍ୟାୟାମ ଆଉ ଆମର ଜନସଚେତନତା ମାଧ୍ୟମରେ ଯଦି ଆମେ ଉଦ୍ୟାନକୁ ବା ପାର୍କକୁ କୁହନ୍ତୁ ବା ପଡ଼ିଆକୁ ଯଦି ଯିବା, ତେବେ ଏହା ସ୍ୱାଗତ ଯୋଗ୍ୟ। ସରକାର ଠିକ୍ ଭାବରେ ଏଇ ଜିନିଷ କରିଛନ୍ତି।